ଜୁହାର, DBL ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ବନ୍ଦପାଲି ଗ୍ରାମରେ ମହୁମାଛି ଆତଙ୍କ, 18 ଜଣଙ୍କୁ ଆକ୍ରମଣ କଲେ ମହୁମାଛି। ଡୁଙ୍ଗୁରିପାଲି ଥାନା ବନ୍ଦପାଲି ଗ୍ରାମରେ ମହୁମାଛି ଆତଙ୍କ ଖେଳାଇ ଦେଇଛନ୍ତି। 18 ଜଣଙ୍କୁ ମହୁମାଛି ଆକ୍ରମଣ କରିଥିଲେ। ସେଥିରୁ 4 ଜଣଙ୍କୁ ହସ୍ପିଟାଲରେ ନେଇ ଚିକିତ୍ସା କରି ଅଣାଯାଇଛି। ସୂଚନା ମୁତାବକ, ବନ୍ଦପାଲି ଗ୍ରାମରେ ନାମଯଜ୍ଞ ଚାଲିଥିବା ବେଳେ ରନ୍ଧାଶାଳ ପାଖରେ ଥିବା ବରଗଛରେ ବସା ବାନ୍ଧିଥିଲେ ମହୁମାଛି। ରନ୍ଧା ଖାଦ୍ୟର ବାସ୍ନାରେ ମାତି ଉଠିଥିଲେ ମହୁମାଛି। ତାପରେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ ଲୋକମାନଙ୍କୁ। ଲୋକମାନେ ପ୍ରାଣ ବିକଳରେ ଯିଏ ଯେଉଁଆଡ଼େ ପାଇଲେ ଦୌଡ଼ିଥିଲେ। ଘଣ୍ଟାଏ 2 ଘଣ୍ଟା ଛାଡ଼ି ଆକ୍ରମଣ କରୁଥିଲେ। ଆଜି ଦିନସାରା ବନ୍ଦପାଲି ଗ୍ରାମବାସୀ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ।
ମାଛି କେତେଟା ମାରିଲେ ଆପଣଙ୍କୁ?
ଆଜ୍ଞା, ନାମ ଯଜ୍ଞ କରୁଥିଲୁ, କେନ୍ ଆଡ଼ୁ ଆସିକିରି ତ ମାରିଦେଲେ ଦୁଇଠାନେ।
ବହୁତ ପେନ୍ ହଉଛି?
ହଁ, ବହୁତ ପେନ୍ ହଉଛେ।
ଦେଖୁନ୍, ମହୁ ଗୁଡ଼ାଟା ଗୋଟେ ବଡ଼ ପିପଲ ଗଛଟି ଅଛି। ସେ ରାନ୍ଧାରୁ 20 କିଲୋମିଟର, 20 ମିଟର ପାଖେ ଅଛି। ସେନ ମହୁ ଗୁଡ଼ାଟା ବହୁତ ଆକାରରେ ଯେନ୍ ଥିଲା, ସେଟା ଯେତେବେଳେ ତେଲ ତୁଲା ପରଝନା ହେଇଗଲା, ମହୁମାଛିଟା ସବୁ ପଲେଇ ଆସିଲେ। ଆର୍ ଏନ୍ତା ବତରେ ମାରିଲେ ଯେ ସବୁ ଲୋକ ପଲେଇ ଆସିଲୁ। ସକାଳୁ ତିନି ପାର ଧରିକିରି ମାରିଲେନ। 9 ବଜେକେ ପାରେ ମାରିଲେ, ପାରେ 8 ବଜେକେ ମାରିଲେ, ପାରେ 6 ବଜେକେ ମାରିଲେ। ତ ସେତ୍କି ବେଲୁ ଆମେ ଟିକେ ରନ୍ଧାବଢ଼ା ବ୍ୟବସ୍ଥା ଟିକେ ବହୁତ ହନ୍ତା ହେଇଗଲା। ଆମେ ସୋନପୁରରୁ ସେ ହନ୍ତା ଷ୍ଟାଫ୍କେ ବି ହନ୍ତା କରିଥିଲୁ। ସେ ଆଜ୍ଞାମାନେ ଯାଉଛୁ ବୋଲିକି କହିଛନ୍। ବର୍ତ୍ତମାନ ଆସିଲେ କାଣା ହେବା। ଚାରି ଲୋକକୁ ହସ୍ପିଟାଲ ନେଇଥିଲୁ, ସେ ବାଲେ ବି ଆସିଲେନ। ଆର୍ ଇହାଚିନ୍ ଟିକେ ସୁରୁଖୁରୁରେ ଚଲୁଛି।